ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକେ। ଆପଣମାନେ କେନ୍ତା ଅଛନ୍ କହିବେ? ମୁଇଁ ତ ଇନ ପୁରା ଭଲ୍ ଅଛେ। ଆରୁ ଇନ ନା ଆଜି ଆକ୍ଚୁଆଲି ପାଗ ପୁରା ବଢ଼ିଆ ଅଛେ, ମାନେ ପୁରା ବର୍ଷା ବର୍ଷା ପାଗ କରିଛେ। ବର୍ଷା ତ ନାଇଁ ହେବାର୍ ବିଲକୁଲ ବୋଇଲେ ଚଳେ, ବାସ୍ ଟିକେ ଟିକେ ହଉଥିଲା ଖାଲି ସକାଳେ, ଏବେ ବିଲକୁଲ ନାଇଁ ହେବାର୍। ତ ଆପଣଙ୍କ ସାଇଡ଼୍ରେ ୱେଦର କେନ୍ତା ଅଛି, ପ୍ଲିଜ୍ ମୋ ସାଙ୍ଗରେ ସେୟାର କରବାର ମାନେ ସେୟାର କରୁନ୍। ତ ଆପଣମାନେ କେନ୍ତା ଅଛନ୍ କହିବେ ମୋତେ ପ୍ଲିଜ୍ କମେଣ୍ଟ କରି କରି। ତ ଠିକ୍ ଅଛି, ଚାଲୁନ୍। ତ ଗାଇସ୍, ଆଜି ଆକ୍ଚୁଆଲି ନା କାଣା ହେଇଛେ, ଆଜି ଆକ୍ଚୁଆଲି ମଣ୍ଡେ। ତ ଦେଖୁନ୍, ମୋର୍ ଝିଅର ବାର୍ଥଡେ ଏବେ ପାଖେଇ ଆସିଲାନ, ତ ସେଥିର୍ଲାଗି ଆମେ ଇହାଦେ ଘର କାମ ଧାମ ଟିକେ ଟିକେ କରୁଛୁ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ବି କରିନାଇଁ ପାରବା। ତ ସେଥିର୍ଲାଗି ମୁଇଁ ଆଜି ଗୋଟେ ମାନେ ଡିସିଜନ୍ ନେଇଛେ ଯେ ମୁଇଁ ଆଜି ଗୋଟେ ଅଲଗା ଟାଇପ୍ର ମାନେ କିଛି ସେୟାର କରବାର୍ ଲାଗି। ତ ଚାଲୁନ୍, ମୁଇଁ ସେୟାର କରବି, ଆପଣମାନେ ବିନା ସ୍କିପ୍ କରି କରି ଦେଖୁନ୍ ଆର୍ ମୋର୍ ବିଷୟରେ ସବୁ କିଛି ଜାଣିପାରିବେ, ମୋର୍ ଫ୍ୟାମିଲି ମେମ୍ବର୍ସ ବିଷୟରେ ବି ସବୁ କିଛି ଜାଣିପାରିବେ। ତ ଠିକ୍ ଅଛି, ଚାଲୁନ୍ ଯିମା। ପହିଲା ମୁଇଁ ମୋ ନୁ ଆରମ୍ଭ କରୁଛେ। ତ ଦେଖୁନ୍, ମୋର୍ ନାଁ ହେଉଛି ଆକ୍ଚୁଆଲି ପ୍ରିୟଙ୍କା ସେଠୀ। ମୋର୍ ବାପାଙ୍କ ନାଁ ହେଉଛି କାଶୀନାଥ ସେଠୀ ଆଉ ମୋ ମାଆଙ୍କ ନାଁ ହେଉଛି ଭଗବତୀ ସେଠୀ। ତ ମୁଇଁ ଆକ୍ଚୁଆଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲରୁ ବିଲଙ୍ଗ କରେ, ମାନେ ପ୍ରପର ଟାଉନରୁ ପୁରା। ତ ମୁଇଁ ଆକ୍ଚୁଆଲି ଗୋଟେ ସମ୍ବଲପୁରିଆ, କିନ୍ତୁ ମୋର୍ ଭାଷାରେ ଟିକେ ପ୍ରୋବ୍ଲେମ୍ ଅଛେ, ଯେହେତୁ ରେଢ଼ାଖୋଲର ନା ଭାଷା କିଛି ବି ନାଇଁନ, ନା କଟକିଆ ଅଛି ନା ସମ୍ବଲପୁରିଆ ଅଛି, ମାନେ ମିକ୍ସ ଅଛେ। ଯେନ୍ଥିର୍ ଲାଗି କି ଆମେ ମାନେ ଟିକେ ଘବରାଇ ଯାଇସୁଁ, ମାନେ ଆମେ ସମ୍ବଲପୁରୀ କହିମୁ ୟା କଟକିଆ କହିମୁ। ତ ହେନ୍ତି ମାନେ ସମ୍ବଲପୁରରେ ନା ସବୁ ଲୋକ ଆସିକିନା ରହିସନ୍, ତ ସେଟା ମିକ୍ସ ଭାଷା ହେଇଯାଇସି, ମାନେ କଟକିଆକେ ନେଇଯାଏ ବି ସମ୍ବଲପୁରୀକୁ ବି ନେଇଯାଏ। ସେଥିର୍ ଲାଗି ମୋର୍ ଭାଷା ଟିକେ ଆପଣମାନଙ୍କୁ ଅଡ୍ ଲାଗୁଥିବା, କିନ୍ତୁ ମୁଇଁ ପ୍ରପର୍ ସମ୍ବଲପୁରିଆ ଏ, ମାନେ ମୋର୍ ଘର ଏକା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକା, ଅଲଗା ଡିଷ୍ଟ୍ରିକ୍ଟରେ ବି ନେଇ ସେ। ତ ଠିକ୍ ଅଛି, ଏତ୍କି ଜାଣିଲେ ମୁଇଁ ରେଢ଼ାଖୋଲର। ତ ମୁଇଁ ମାନେ ଆକ୍ଚୁଆଲି ଏବେ ମୋ ବାପା ନାଇଁନ ଆହୁରି। ମୁଇଁ ଯେବେ ମାନେ ମେଟ୍ରିକ୍ ପଢ଼ୁଥିଲି, ସେବେ ମୋ ବାପାଙ୍କ ଡେଥ୍ ହେଇଯାଇଛେ। ତ ଏବେ ଆମେ ଆକ୍ଚୁଆଲି ମାନେ ଚାରି ଭାଇ ଭଉଣୀ ଆଉ ମୋ ମା, ଆମେ ଏତ୍କି ଅଛୁ। ତ ମୋର୍ ବଡ଼ ଦିଦି ବାହାଘର ହେଇ ମାନେ ସରିଯାଇଛେ, ମୋର୍ ବି ମାନେ ମ୍ୟାରେଜ୍ ସରିଯାଇଛେ, ଆପଣମାନେ ତ ଜାଣିଥିବେ। ତ ମୋର୍ ଭାଇର ବି ମ୍ୟାରେଜ୍ ସରିଯାଇଛେ। ଏବେ ମୋର୍ ଅଛେ ଗୋଟେ ଛୋଟ ବହେନ ଗୋଟେ ଅଛି ବିହାଘର ହେବା ଲାଗି, ତାର ବି ବୟସ ହେଲାନ, ସେ ବି +3 ସାରି ସାରିଲାନ। ତ ବାସ୍ ସେତ୍କି। ଆର୍ ମୋର୍ ନାନା ଗୋଟେ ବି ଅଛନ୍, ମାନେ ଆମର୍ ସାଇଡ଼୍ରେ ତ ଆମେ ଅପା ବୋଲସୁଁ, କିନ୍ତୁ ଯେହେତୁ ମୁଇଁ ସମ୍ବଲପୁରରେ ବ୍ଲଗିଂ କରୁଛେ, ତ ମୁଇଁ ସେଥିର୍ଲାଗି ନାନା ବୋଇଲି। ତ ମୋର୍ ଗୋଟେ ନାନା ବି ଅଛନ୍, ମୋର୍ ମାନେ ନାନାଙ୍କ ହଜବେଣ୍ଡ ସେ ନାଇନ ଆହୁରି ଦୁନିଆରେ। ଆଉ ମୋ ନାନାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ବି ମ୍ୟାରେଜ୍ କରି ସାରିଲେନ, ତାଙ୍କର ବି ଛୁଆ ପିଲା ସବୁ ହେଇସାରିଲାନ, ତ ସେମାନେ ଭଲ ଅଛନ୍। ତ ଚାଲୁନ୍ ଯିମା, ମୁଇଁ ମାନେ କେତେ ପଢ଼ା ଲିଖା କରିଛେ କାଣା କହିବି। ଦେଖୁନ୍, ମୁଇଁ +3 ସାରିଛେ, ମାନେ ରେଢ଼ାଖୋଲ କଲେଜରେ ବି +3 ସାରିଛେ। ମୁଇଁ ମ୍ୟାରେଜ୍ ହେଇଯାଇଛେ। ତାପରେ ଶାଶୁଘର ଫ୍ୟାମିଲିକେ ଯିମା। ଆକ୍ଚୁଆଲି ନା ମୁଇଁ ମୋର୍ ଶାଶୁଘର ଫ୍ୟାମିଲିକେ ଯିବା ଆଗରୁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ। ତ ଦେଖୁନ୍, ମୋର୍ ମାନେ ନିଜର ବାପା ନାଇଁନ, ମାନେ ସେତେବେଳେ ମୁଇଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ସେତେବେଳେ ଯେତେବେଳେ ଖରାପ ହେଲେ ସେ, ତ କାଣା ହେଇକରି ଖରାପ ହେଲେ, କେନ୍ତା ଖରାପ ହେଲେ, ମୁଇଁ ସେଟା ଆଉ ଦିନ ଅଲଗା ଦିନେ ସେୟାର କରମି। ଆଜି ଯଦି ସେୟାର କରମି ବହୁତ ଲେନ୍ଥି ହେଇଯିବା, ଆଉ ସେଟା ବହୁତ ଇମୋସନାଲ୍ କଥା ବି ଆଏ, ମାନେ ହେନ୍ତା ନାଇଁ କହି ହୁଏ। ତ ଠିକ୍ ଅଛି, ମୁଇଁ ବେଶୀ କିଛି ସେୟାର କରବାର୍ ଲାଗି ନାଇଁ ଚାହିଁବାର୍। ତ ମୋର୍ ବାପା ଗୋଟେ ବହୁତ ଭଲ ବାପା ଗୋଟେ ଥିଲେ, ମାନେ ଦେଖବାର୍ ଲାଗି ବି ମାନେ ମୋ ଲେଖା ବି ମାନେ ମତେ ମାନେ ମୁଁ ଯେତେବେଳେ ବି ମାନେ ଯେନ୍ ଅଫିସ୍ ଯାଏସିଁ କି କେବେ ମାନେ କେନ୍କି ଗୋଟେ ଯାଏସିଁ, ତ ମତେ ସମସ୍ତେ ମାନେ ସାଙ୍ଗେ ସାଙ୍ଗେ କହିଦେସନ୍ ଯେ ତୁଇ କାଶୀର ଝିଅ ବୋଲସନ୍ ମତେ। ତ ଛାଡ଼ୁନ୍, ମୋ ବାପା ମାନେ ବହୁତ ଭଲ ବାପା ଗୋଟେ ଥିଲେ, ମାନେ ବହୁତ ଶାନ୍ତ ଶିଷ୍ଟ। ତ ଛାଡ଼ୁ, ବହୁତ ଭଲ ବାପା ଗୋଟେ ଥିଲେ। ଆଉ ମୋ ଦାଦା ମାନେ ମୋ ବାପାଙ୍କର ବାପା, ସିଏ ବି ଗୋଟେ ଜବ୍ କରୁଥିଲେ, ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଥିଲେ, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର SI ଥିଲେ ମୋ ଦାଦା। ମୋ ଦାଦା ବି ହେନ୍ତା, ମୁଇଁ ଯେତେବେଳେ 5 କ୍ଲାସ୍ ପଢ଼ୁଥିଲି ସେବେରୁ ସେ ଏକ୍ସପାର୍ଟ କରିଗଲେନ। ଆଉ ମୋର୍ ନାନା ମାନେ ବାପାଙ୍କର ବାପା ମାନେ ଜେଜେମା, ସେ କେବେରୁ ଏକ୍ସପାର୍ଟ କଲେନ ତ ମୁଇଁ ନାଇଁ ଜାଣି, ମାନେ ମୋ ମା ଯେତେବେଳେ ବାହାଘର ନେଇ ହେଇକରି ନେଇ ଆସିଥିଲା ସେବେରୁ ସେ ଏକ୍ସପାର୍ଟ କରି ସାରିଲେନ। ତ ମୁଇଁ 5 ପଢ଼ୁଥିଲି, ମୋ ଦାଦା ଏକ୍ସପାର୍ଟ କଲେନ। ମୋ ଦାଦା ବି ବହୁତ ଭଲ ଲୋକଟେ ଥିଲା, ମୋ ଦାଦା ବି ମୋତେ ବହୁତ ଭଲ ପାଉଥିଲା, ମାନେ ଯେତେବେଳେ ଯାହା ମାଗିଲେ ମୋ ଦାଦା ମୋତେ ସାଙ୍ଗେ ସାଙ୍ଗେ କିଣି ଦେଉଥିଲା। ଏମିତିକି ସେତେବେଳେ ମାନେ ମୁଇଁ ଯେତେବେଳେ 2 ଟଙ୍କା ମୋ ଦାଦାକୁ ମାଗୁଥିଲି, ମୋ ଦାଦା ମୋତେ ସେତେବେଳେ 10 ଟଙ୍କା ବି ଦେଇ ଦଉଥିଲା। ହେନ୍ତି ବି ଟାଇମ୍ ଥିଲା। ଆଉ ମୋ ଦାଦା ବି ବହୁତ ଭଲ ଗୋଟେ ଥିଲା। ମାନେ ଆଉ କାହା ଲାଗି ଭଲ ହଉ କି ନା ହଉ, ମୋ ଲାଗି ପୁରା ବହୁତ ଭଲ ଥିଲା ଆଉ ମୋତେ ବହୁତ ଭଲ ପାଇସି ମୋ ଦାଦା। ତ ତାପରେ ଯିମା ମୋ ମାମୁଁ ଘର ଫ୍ୟାମିଲିକୁ। ମୋର୍ ମାମୁଁ ଘର ଫ୍ୟାମିଲିରେ ମୋର୍ ମାମୁଁ, ନିଜର ମାମୁଁ ନାଇଁନ, ମାନେ ନିଜର ମାମୁଁ ନାଇଁନ। ମାନେ ମାମୁଁ ବି ହେଇଥିଲେ, ବଟ୍ ମାନେ କିଛି ଗୋଟେ ହେଇକି ସେ ଯେତେବେଳେ ମାନେ 5 ୟା 6 ଇୟର୍ ଏମିତି ହଉଥିଲା, ସେତେବେଳେ ଏକା ସେ ଏକ୍ସପାୟାର୍ଡ କରିଗଲେ। ତ ଆଉ ତାପରେ ଆଉ ମାମୁଁ ନାଇଁ ହେଇ, ତାପରେ ମାଉସୀ ମାନେ ସମସ୍ତେ ଅଛନ୍। ମାନେ ମୋର ଆକ୍ଚୁଆଲି ପାଞ୍ଚଟା ମାଉସୀ। ଆଉ ମାମୁଁ ଘର ଦାଦା ବି ଏବେ ନାଇଁନ, ତାଙ୍କର ବି ଏକ୍ସପାର୍ଟ ହେଇଗଲାନ ମୁଇଁ ଯେତେବେଳେ +2 ପଢ଼ୁଥିଲି ସେତେବେଳେ। ମୋର୍ ଦାଦା ବି ମୋତେ ବହୁତ ଭଲ ପାଇସି, ମାନେ ବହୁତ ଭଲ ପାଇସି। ମାନେ ଆପଣମାନେ ବିଶ୍ୱାସ କରୁଥିବେ କି ନାଇଁ କରୁଥିବେ, ମୁଇଁ ତ ନାଇଁ ଜାଣିପାରେ, କିନ୍ତୁ ବହୁତ ଭଲ ପାଇସି। ଆଉ ମୋ ନାନା ଅଛନ୍ ଏବେ ଯାକେ, ମାନେ ଅଛି ମୋ ନାନା। ତାର ବି ଏଜ୍ ହେଇଗଲାନ, ମାନେ 70 ବର୍ଷ ଆଡ଼େ ହେବାନ, ବାକି ସେ ପୁରା ଫିଟ୍ ଅଛି, ମାନେ ଘର ସବୁ କାମ ଧାମ କରିପାରସି। ତ ମୋର୍ ପାଞ୍ଚଟା ମାଉସୀ, ମାମୁଁ ନାଇନ। ତ ମାନେ ସମସ୍ତଙ୍କନୁ ବଡ଼ ମୋର୍ ମା। ତାରପରେ ମୋର୍ ଯେନ୍ ମାଉସୀ, ସେ ମାଉସୀ ଆଉ ନାଇନ ଦୁନିଆରେ। ସେ ମାଉସୀ ମୁଇଁ ଯେତେବେଳେ 4 କ୍ଲାସ୍ ପଢ଼ୁଥିଲି, ମାନେ ମୋର୍ ଦାଦାର ମାନେ ଗୋଟେ ବର୍ଷ ଆଗରୁ ଗୋଟେ ବର୍ଷ ପଛରେ ଏମିତି ମାନେ ସେ ବି ଖରାପ ହେଇସାରିଲେନ। ସେ ମାଉସୀ ବି ବହୁତ ଭଲ ପାଇସନ୍, ମାନେ ଆମର ସମସ୍ତଙ୍କୁ ବହୁତ ଭଲ ପାଇସନ୍, ମୋତେ ବି ବହୁତ ଭଲ ପାଇସନ୍। ତାର ବି ମାନେ ପୁଅ ଝିଅ ଅଛନ୍, ମାନେ ଦୁଇଟା ସେଥିରୁ ମ୍ୟାରେଜ୍ କରି ସାରିଲାନ, ଆଉ ଗୋଟେ ଅଛି। ତାପରେ ଆହୁରି ଯେନ୍ ଚାରିଟା ମାଉସୀ ଅଛନ୍, ସେମାନେ ସମସ୍ତେ ଭଲ ଅଛନ୍, ସେମାନେ ସମସ୍ତେ ଠିକ୍ ହିସାବରେ ଅଛନ୍, ମଉସା ମାନେ ବି ସମସ୍ତେ ଅଛନ୍। ତ ଠିକ୍ ଅଛି, ମୋ ମାମୁଁ ଘର ବି ସମ୍ବଲପୁର ଡିଷ୍ଟ୍ରିକ୍ଟ, ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲ, ମାନେ ରେଢ଼ା। ମୋତେ ପଚାରିବେ, ମୁଁ ଗାଁର ନାଁ ବି କହିଦେବି। ଗାଁର ନାଁ ହେଲା ବାରବାଙ୍କ, ମୋ ମାମୁଁ ଘର ଗାଁର ନାଁ। ତ ମୁଇଁ କେବେ ଗଲେ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଠିକ୍ ଅଛି, ମାନେ ଜାଣିଲେ ଏତ୍କି। ତ ଚାଲୁନ୍ ଯିମା ଏବେ ମୋର୍ ଶାଶୁ ଘର ଫ୍ୟାମିଲିକୁ। ତ ମୋ ଶାଶୁ ଘର ଫ୍ୟାମିଲିରେ ମାନେ ଅଛନ୍, ମାନେ ସମସ୍ତେ ଅଛନ୍। ମାନେ ମୋର୍ ମାନେ ଅଜା ଶ୍ୱଶୁର ନାଇଁନ କି ଆଈ ଶାଶୁ ନାଇଁନ, ମାନେ ସମସ୍ତେ ଅଛନ୍। ମାନେ ହଜବେଣ୍ଡଙ୍କର ବଡ଼ ବାପା, ବଡ଼ ମା, ତାପରେ ବାପା ଅଛନ୍। ନିଜର ମା ନାଇଁନ। ମାନେ ନିଜର ମା ବୋଇଲେ ମାନେ ବୁଝିପାରୁଥିବେ, ନିଜର ମା ନାଇଁନ। ସେ ତାଙ୍କୁ ଯେତେବେଳେ 10 ଇୟର୍ ହଉଥିଲା, 5 କ୍ଲାସ୍ ପଢ଼ୁଥିଲେ, ହେବରୁ ଏକ୍ସପାର୍ଟ କରିଗଲେନ। ତ ତାପରେ ମାନେ ଶ୍ୱଶୁର ଅଛନ୍। ତାପରେ ମୋ ଶ୍ୱଶୁର ମାନେ ତ ତାଙ୍କର ସାନ ମା ଅଛନ୍ ଏବେ। ତ ଆରୁ ମୋର୍ କାକା ଶ୍ୱଶୁର ବି ଅଛନ୍, କାକି ଶାଶୁ ବି ଅଛନ୍, ଆଉ ମୋର୍ ନାନା ଶାଶ ଆଉ ମାନେ ନାନା ଶାଶ ଆଉ ମାମୁଁ ଶ୍ୱଶୁର ବି ଅଛନ୍। ତ ଚାଲୁନ୍ ଆଜି ମାନେ ମୁଇଁ କହିବି ମୋର୍ ଶାଶୁ ଘରେ କିଏ କିଏ ରହିସନ୍। ଦେଖୁନ୍, ମୋର୍ ବଡ଼ ବାପା ଘରର୍, ମାନେ ମୋର୍ ବବା ଶ୍ୱଶୁର ଘରର୍ ମାନେ ଦୁଇଟା ଝିଅ ଅଛନ୍। ସେମାନେ ସମସ୍ତେ ବାହାଘର ହେଇ ସାରିଲେନ, ମାନେ ମୋର୍ ଦେଢ଼ ଶାଶ ମାନେ ସମସ୍ତେ ବାହାଘର ହେଇ ସାରିଲେନ। ଆଉ ତାପରେ ମୋର୍ ଶ୍ୱଶୁରର କଥା କହିବି ବୋଇଲେ, ମୋର୍ ଶ୍ୱଶୁରଙ୍କର ନା ମାନେ ପୁଅ ତିନିଟା, ମାନେ ପୁଅ ଚାରିଟା ଆଉ ଝିଅ ଦୁଇଟା। ତ ଦେଖୁନ୍, ଇନ ମାନେ ମୋର୍ ସ୍ୱାମୀଙ୍କର, ମାନେ ମୋର୍ ସ୍ୱାମୀ ଆକ୍ଚୁଆଲି ସମସ୍ତଙ୍କନୁ ବଡ଼। ତାପରେ ତାଙ୍କର ତଳେ ଗୋଟେ ଭାଇ, ତାପରେ ଗୋଟେ ଭଉଣୀ, ତାପରେ ଆଉ ଗୋଟେ ପୁଣି ଭାଇ, ତାପରେ ପୁଣି ଆଉ ଗୋଟେ ଭଉଣୀ, ତାପରେ ପୁଣି ଆଉ ଗୋଟେ ଭାଇ। ତ ଟୋଟାଲ ଛଅଟା। ମୋ କାକା ଶ୍ୱଶୁର ଘରକୁ, ମୋର୍ କାକା ଶ୍ୱଶୁର ଘର ଦୁଇଟା ପିଲା। ତାପରେ ମୋର୍ ନାନା ଶାଶୁମାନଙ୍କର ବି ମାନେ ଅଛନ୍ ସମସ୍ତେ, ପିଲା ଛୁଆ ସମସ୍ତେ ଅଛନ୍, ସମସ୍ତେ ଭଲ ହେଇକି ରହିଛନ୍। ତ ଜାଣିଲେ ମୋ ଶ୍ୱଶୁର ମାନେ କେମିତି କାଣା ଯେ ଫ୍ୟାମିଲି ବିଷୟରେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଜାଣିଲେ ମୋର୍ ବିଷୟରେ। ତ ମୁଇଁ କେନୁ ବିଲଙ୍ଗ କରସି, ମାନେ କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରସି, କେନେ ମ୍ୟାରେଜ୍ କରିଛି, ଆପଣମାନେ ସବୁ ଜାଣିଲେ। ମାନେ ମୋ ଫ୍ୟାମିଲିରେ ମେମ୍ବର କିଏ କିଏ ଅଛନ୍, କିଏ ନାଇଁନ ଆହୁରି ହେଟା ବି ତ ଜାଣିଲେ। ତ ମୁଇଁ ମାନେ ବହୁତ ଦିନ ସେୟାର କରବାର୍ ଲାଗି ଚାହୁଁଥିଲି, କିନ୍ତୁ କରି ନାଇଁ ପାରୁଥାଇ। ତ ଆଜି ଚାହିଁଲି, ଆଜି ସେୟାର କରିଦେଲି। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ଆଉ ଯଦି କିଛି ଭୁଲ ଭଟକା ବି ଦେଖିଲେ ତ ପ୍ଲିଜ୍ ସଜେଷ୍ଟ ଗଲା କରୁନ୍, ମୁଇଁ ଖରାପ ନାଇଁ ଭାବେ କିଛି ବି। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରୁନ୍। ଆଉ ମୋତେ ଏନ୍ତା ମାନେ ସପୋର୍ଟ କରି ଚାଲୁଥାନ୍, ମୁଇଁ ଏନ୍ତା ମାନେ ଉତ୍ସାହିତ ହେଇକରି ଭିଡ଼ିଓ ବନାସି।
ଆଉ ଆପଣ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍। ତ ଠିକ୍ ଅଛି ଗାଇସ୍, ରହିଲି, ଆଜିର ଲାଗି ବାସ୍ ଏତ୍କି ଥିଲା। ତ ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ,